ଲୁଟ୍ ଟଙ୍କା ଫେରାଇଲା ପୋଲିସ। ଦମ୍ପତିଙ୍କ ଠାରୁ ଲୁଟ୍ ହୋଇଥିଲା ଟଙ୍କା ଉଦ୍ଧାର କରି ଫେରାଇଲା ପୋଲିସ। ପୋଲିସକୁ ସାଧାରଣ ପ୍ରଶଂସା। ସୂଚନା ଅନୁସାରେ, ଗତ 5 ତାରିଖରେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ତାଳପଦା ଅଞ୍ଚଳର ମଣିଭଦ୍ର ଦାସ ଓ ତାଙ୍କ ପତ୍ନୀ ଗୋପାଳପୁର ଷ୍ଟେଟ୍ ବ୍ୟାଙ୍କରୁ 64,000 ଟଙ୍କା ଉଠାଇଥିଲେ। ଆବାସ ଯୋଜନାରେ ପାଇଥିବା ଘର ନିର୍ମାଣ କରିବାକୁ ସରକାରଙ୍କ ଠାରୁ ଏହି ଟଙ୍କା ମଣିଭଦ୍ରଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଥିଲା। ଘର କାମରେ ଖର୍ଚ୍ଚ କରିବାକୁ ମଣିଭଦ୍ର ନିଜ ପତ୍ନୀ ସହିତ ଗୋପାଳପୁର ବ୍ୟାଙ୍କରୁ ଟଙ୍କା ଉଠାଇ ଏକ ବ୍ୟାଗରେ ରଖି ଘରକୁ ଫେରୁଥିବା ବେଳେ ପଛରୁ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ଟଙ୍କା ବ୍ୟାଗଟିକୁ ଲୁଟି ନେଇ ଫେରାର ହୋଇଯାଇଥିଲେ। ଘଟଣା ପରେ ମଣିଭଦ୍ର ଗୋପାଳପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଘଟଣାକୁ ଗମ୍ଭୀରତାର ସହ ଗ୍ରହଣ କରି ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତରେ ଗଞ୍ଜାମ ଜିଲ୍ଲା ଆସ୍କା ଅଞ୍ଚଳରୁ ପୁଲି ନବୀନ ନାମକ ଜଣେ ଲୁଟେରାଙ୍କୁ ଗିରଫ କରି ତା ନିକଟରୁ 30,000 ଟଙ୍କା ଲୁଟ୍ ଉଦ୍ଧାର କରିଥିବା ଜଣାଯାଇଛି। ଅନ୍ୟ ଆସାମୀମାନଙ୍କୁ ପୋଲିସ ଖୋଜୁଥିବା ବେଳେ ଆଜି ଉଦ୍ଧାର ଲୁଟ୍ ଟଙ୍କାକୁ ଗୋପାଳପୁର ଥାନା ଅଧିକାରୀ ଏମ୍ଡି ହାଫିଜ ପୀଡ଼ିତ ମଣିଭଦ୍ରାଙ୍କୁ ଫେରାଇଥିବା ଜଣାଯାଇଛି। ଏହି କାର୍ଯ୍ୟ ପାଇଁ ସାଧାରଣରେ ପୋଲିସକୁ ପ୍ରଶଂସା କରାଯାଉଛି। Bureau report, Odia news.
Press the subscribe button to stay updated.